ଝୋଳ ହଉଛି। ଆଉ ତମ ମାନଙ୍କ ଘରେ କଣ ସବୁ ହଉଛି?
ଇରେ ଆଚ୍ଛା, ଆ ବଢିଆ ହେଲା। ଆଉ ମାମୁଁ ଘରେ କଙ୍କଡା ଝୋଳକୁ ଖାଇ ଦେଇକି ଆମ ଘରକୁ ପଳେଇବି, ସେଇଠି ତ ଚିଙ୍ଗୁଡି କଷାଟା ଖାଇଦେବି ଆଉ।
ଆଲେ ଆମର ତ ଆଜିକାଲି ମାଛ ଝୋଳ ହିଁ ହବ। ଆଉ ଲତିଆ, ତମର କଣ ହବ?
ମୁଁ ତ ବାପାଙ୍କୁ ମଟନ ଆଣିବା ପାଇଁ କହିଲି, ହେଲେ ସିଏ ପରା ଚିକେନ ନେଇକି ପଳେଇ ଆସିଛନ୍ତି। ଏମାନେ ଏତେ ନୃଶଂସ ଯେ ଜିଅନ୍ତା ଧରିକି ନଉଛନ୍ତି ଛାଡ଼ଖାଇ କରିବାକୁ।
ଓହୋ, ତମମାନଙ୍କୁ ଯଦି ଏତେ କଷ୍ଟ ଲାଗୁଛି, ଯାଉନ ତମ ବାପାକୁ କହିବ ପନିର ଆଉ ଛତୁ ତରକାରୀ କରିଦେବେ, ସେଥିରେ ଛାଡ଼ ଖାଇ ବନେଇବ। ହେଲା, ବେଶୀ ସାଧୁ ଦେଖଉଛିନି। ଓହୋ।
ହଁ ବା ଡମ୍ବୁରୁ ଭାଇ, ଆ ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ। ଆମର ସିଆଡ଼େ ଫିଷ୍ଟରେ ଡେରି ହବ। ହଁ, ଚାଲ ଚାଲ ଚାଲ, ଯିବା ଏଠୁ।
କହିଲେ ତୋର କଣ ଦରକାର ଥିଲା ସେମାନଙ୍କୁ କହିବାକୁ?
ନାଇଁ, ମୁଁ ଭାବୁଥିଲି ଆମର ଏଠି ଯେମିତି ଛାଡ଼ଖାଇ କରୁଛେ, ଅଲଗା ଦୁନିଆରେ ସବୁ କେମିତି ଛାଡ଼ଖାଇ ହଉଥିବ।
ଆରେ ହେ, ମାନେ ତୁ ପାରାଲାଲ ୟୁନିଭର୍ସ ବିଷୟରେ କହୁଛୁ ନା? ଚାଲୁନୁ ଚାଲୁନୁ, ଯାଇକି ଟିକେ ଦେଖିକି ଆସିବା। ଚାଲ ଚାଲ।
ସେଠି କଣ ଆଉ ନୂଆ ନୂଆ ଖାଇବାକୁ ମିଳିଯିବ?
ଗଲା ଲେ ଗଲା, ଏମାନେ ଆଦି ପୁଣି ଅଥିବ ଦେଲେ ପକେଇବେ ଦଲା ବୋଲତି ଆଉ।
ଇରେ ଆଚ୍ଛା, ଆରେ ଆମେ ତ ପୁଣି ଥରେ ସେଇ ଆଦିବାସୀ ଦୁନିଆକୁ ପଳେଇ ଆସିଲେ। ଏଠି ତ ସବୁବେଳେ କଞ୍ଚା ମାଂସ ଖାଉଛନ୍ତି, ଏଠି ସବୁଦିନ ଛାଡ଼ ଖାଇ। ଆଉ କଣ ଦେଖିବ ରେ, ଗଲା ସରିଗଲା।
ହଉ ହଉ, ମୁଁ ଆଉ ଗୋଟେ ଦୁନିଆକୁ ଯିବାକୁ ଡିଭାଇସ୍ ଅନ୍ କରୁଛି।
ଆରେ ସବୁ ଦୌଡ଼ି ଚାଲ ରେ, ଆମକୁ ଶିକାର କରିବାକୁ ଆସିଗଲେଣି। ସବୁ ଲୁଚି ଯାଅ, ଲୁଚି ଯାଅ।
ଆରେ ତମେ ସବୁ ପିଲା ଗୁଡାକ ଏଠି କଣ କରୁଛ କିରେ? ଆ ଜଲ୍ଦି ଗୁମ୍ଫା ଭିତରକୁ ପଳେଇ ଚାଲ।
ହେଲେ କଣ ପାଇଁ ଆଦି ପଲା ଥାଲ ଖାଇ, ଆଉ ତମେ ସବୁ କୁକୁଲା ଥେଲି ମାଛ କାଟିକି ଭୋଜି କଲିଆ ଗଲେ ଗୁମ୍ଫା ଭିତରେ ଲୁଚିବା ପାଇଁ କାହିଁ ଦଉଲୁ ତ?
କଣ ଛାଡ଼ ଖାଇରେ ମଣିଷ?